ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ମୟୁରଭଂଜ ଜିଲ୍ଲା କରଞ୍ଜିଆ ଥାନା ତାଟ ହାତୀବାରି ରାସ୍ତା ନାକୁଡ଼ା ଛକ ନିକଟରେ ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ ଯେ ଦେଓ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ବନ୍ଧ କାମର ତଦାରଖ ସାରି ଅଫିସ ବୋଲେରୋରେ ଫେରୁଥିବା ସମୟରେ ସାମ୍ନା ପଟୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଏବଂ ଗୁରୁତରମାନଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।